ସମୀରକୁ ଓଲଟା କାଉଣ୍ଟର କରି ଗାଳି କଲେ ପ୍ରଭାତୀ। ପ୍ରଭାତୀ କହୁଛନ୍ତି ସତ ନା ସମୀର କହୁଛନ୍ତି ସତ? ନିମାପଡାରେ ବିଜେପିର ନିଆଁ ଜଳୁଛି, ସମୀର ଭର୍ସେସ୍ ପ୍ରଭାତୀ। ସମୀର ଦାସଙ୍କ ପ୍ରତିକ୍ରିୟା ପରେ ପ୍ରଭାତୀଙ୍କ କାଉଣ୍ଟର। ସମୀର ଦାସଙ୍କୁ ଜବାବ ଦେଲେ ନିମାପଡ଼ା ବିଧାୟିକା ଓରଫ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଉଣ୍ଟରରେ କହିଛନ୍ତି, ବର୍ଷେ ଭିତରେ କ'ଣ କାମ ହୋଇଛି ତାହା ଲୋକେ କହିବେ। ଯେଉଁ ପିଲା ଅଧିକ ପରିଶ୍ରମୀ, ଆଶା ତାଠୁ ରଖାଯାଏ। ଏବଂ ସମୀର କହିଛନ୍ତି, ବିଜେପି ପ୍ରବକ୍ତା, ସେ ବୋଧେ ଅଧିକ ଆଶା ରଖିଛନ୍ତି। ଏଥିରେ କୌଣସି ଆକ୍ରୋଶ ନାହିଁ। ତେବେ ଗତକାଲି ଉତ୍କର୍ଷ ନିମାପଡ଼ା ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ତେର୍ଛା ବାଣ ମାରିଥିଲେ ବିଜେପି ନେତା ସମୀର ଦାସ। ପ୍ରଭାତୀଙ୍କ ରିପୋର୍ଟ କାର୍ଡ ଉପସ୍ଥାପନକୁ ନେଇ କଟାକ୍ଷ କରିଥିଲେ ସମୀର। ସେ କହିଥିଲେ ଯେ ଗୋଟିଏ ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ଯେ ରିପୋର୍ଟ କାର୍ଡ ଦେବେ? ଯାହା ବି ପରିବର୍ତ୍ତନ ହୋଇଛି ତାହା 2022-23 ବର୍ଷର ଅନୁଦାନ। ଯେଉଁ ସମୟରେ ସେ ନିଜେ ବିଧାୟକ ଥିଲେ, ସେହି ସମୟରେ ସବୁ ହୋଇଥିଲା। ଏକ ବର୍ଷ ମଧ୍ୟରେ ଗୋଟିଏ ହେଲେ ନୂଆ ଅନୁଦାନ ନିମାପଡ଼ାକୁ ଆସିନାହିଁ। ତେବେ ସୂଚନା ମୁତାବକ, ସମୀର ଦାସ ପ୍ରଥମେ ବିଜୁ ଜନତା ଦଳରେ ରହିଥିଲେ, କିନ୍ତୁ ଗତ ନିର୍ବାଚନରେ ହଠାତ୍ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ତାଙ୍କ ପ୍ରଚାର ପରେ ପ୍ରଭାତୀ ପରିଡ଼ା ମଧ୍ୟ ନିମାପଡ଼ାର ବିଧାୟିକା ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ସାଜିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କଥା ଆସୁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଥମେ କାଉଣ୍ଟର କରିଛନ୍ତି ବିଜେପି ନେତା ସମୀର ଦାସ। ସେ କହିଛନ୍ତି, ଯାହା ଉନ୍ନତି ହୋଇଥିଲା ନିମାପଡ଼ାରେ, ଯାହା ଅନୁଦାନ ହୋଇଥିଲା, ତାହା କେବଳ ତାଙ୍କ ସମୟରେ ହୋଇଥିଲା। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିତିବା ପରେ ଗୋଟିଏ ବର୍ଷ ଭାରତୀୟ ଜନତା ପାର୍ଟିକୁ ହୋଇଛି। ସେହିପରି ସରକାର କରିବାରେ ଉପମୁଖ୍ୟମନ୍ତ୍ରୀ ହେବାକୁ ମଧ୍ୟ ଗୋଟିଏ ବର୍ଷ ହୋଇଛି, କିନ୍ତୁ ନିମାପଡ଼ାରେ ଆଖି ଦୃଶିଆ କିଛି ବିକାଶ ହୋଇପାରି ନାହିଁ। ସେପଟେ ସମୀର ଦାସଙ୍କର ଏଭଳି ପ୍ରତିକ୍ରିୟା ପରେ ବିପରୀତ ପକ୍ଷରୁ କାଉଣ୍ଟର ଆଟାକ୍ କରିଛନ୍ତି ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା। ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଦୁଇ ଜଣ ଗୋଟିଏ ପକ୍ଷରେ ଥାଇ ମଧ୍ୟ ଏପରି କଥା କଟାକଟିର କାରଣ କ'ଣ ହୋଇପାରେ? ଯଦି ପରିବାର ଭିତରେ କଥା, ତାହେଲେ ଗଣମାଧ୍ୟମକୁ ଆସିକି କାହିଁକି ସମୀର ଦାସ ଏହା କହୁଛନ୍ତି? ତେବେ ପରବର୍ତ୍ତୀ ସମୟରେ ଏ ମୋଡ଼ କୋଉ ଭାବରେ ଯାଉଛି ଏବଂ କ'ଣ କଥା ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।